ହାଇ ଆଲର୍ଟରେ ଫିଲିପାଇନ୍ସ। ଆଜି ଲ୍ୟାଣ୍ଡଫଲ୍ କରିବ ସୁପର ଟାଇଫୁନ୍ ମାନ ଇ। ବାଲେରେ ଠାରେ ସ୍ଥଳଭାଗ ଛୁଇଁବାର ଆକଳନ କରାଯାଇଛି। ଆସନ୍ତା 4ରୁ 5 ଘଣ୍ଟା ପରେ ଏହା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ଏହା 2 କିମ୍ବା 3 କ୍ୟାଟେଗୋରୀ ବାତ୍ୟା ଭାବରେ ଲ୍ୟାଣ୍ଡଫଲ୍ କରିବ। ଏ ସମୟରେ ଘଣ୍ଟା ପ୍ରତି ପବନର ବେଗ 185 ରହିବ। ସେହିପରି ଝଟକା ପବନ ଘଣ୍ଟା ପ୍ରତି 210 କିଲୋମିଟର ରହିପାରେ। ସୁପର ଟାଇଫୁନ୍ର ବିପତ୍ତିକୁ ନଜରରେ ରଖି ପ୍ରାୟ 2 ଲକ୍ଷରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଭୟଙ୍କର ଭାବରେ ମାଡ଼ି ଆସୁଥିବା ସୁପର ଟାଇଫୁନ୍ ପାଇଁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସେହିପରି ଅନେକ ବିମାନ ସେବା ବାତିଲ କରାଯାଇଥିବା ବେଳେ ଅନେକର ଗତିପଥ ପରିବର୍ତ୍ତନ କରାଯାଇଛି। ଗତ ମାସକ ମଧ୍ୟରେ ଷଷ୍ଠ ବାତ୍ୟାର ସମ୍ମୁଖୀନ ହେଉଥିବା ଏହି ଦ୍ୱୀପ ସମୂହ ମାନଇର ତୀବ୍ରତାକୁ ନେଇ ଏକ ସମ୍ଭାବ୍ୟ ବିପର୍ଯ୍ୟୟ ଏବଂ ଜୀବନ ପ୍ରତି ବିପଦପୂର୍ଣ୍ଣ ପରିସ୍ଥିତି ବିଷୟରେ ଚେତାବନୀ ଦେଇଛି।